ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ସୁରସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେମିତିକି ୟା ପୂର୍ବ ଭିଡ଼ିଓଟା ଆପଣମାନେ ଦେଖିଥିଲେ ରାମ ମନ୍ଦିର ପ୍ରତିଷ୍ଠା, ଆଉ ଆକ୍ଚୁଆଲି ଭିଡ଼ିଓଟା ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ଦୁଇଟା ପାର୍ଟ କରିଦେଲି। ତ ଇଏ ପାର୍ଟରେ ଆପଣମାନେ ଦେଖିବେ ଆମେ ଆମ ଆନିଭର୍ସରୀ କେମିତି କ'ଣ ପାଳିଛୁ ଆଉ ନମିତାଙ୍କୁ କ'ଣ ଗିଫ୍ଟ ମିଳିଲା। ହଁ, ଆଉ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା।
ତାହେଲେ ଏବେ ମୁଁ ଆସି ଘରେ ପହଞ୍ଚିଲି, ଜଷ୍ଟ ହେଇଗଲାଣି ଟାଇମ୍ 7:30। ଆଜି ବହୁତ ଲେଟ୍ ହେଇନି। ଆଉ ମୁଁ ସେଠୁ ବାହାରିଲା ବେଳେ ବି କିଛି ଭିଡ଼ିଓ କରିନଥିଲି, ଏମିତି ଭିଡ଼ିଓ ବି ବଡ଼ ବି ହେଇଯାଉଛି। ଏ ବି ଅଫିସରୁ ଆସିସାରିଲେଣି। ଆଜି ଆମର ଆନିଭର୍ସରୀ, କିନ୍ତୁ ଲାଗୁନି ଏଠି ଆନିଭର୍ସରୀ ଭଳି। ହଁ, ଆଉ କ'ଣ କରିବା, ଆଉ ଦୁଇ ଜଣିଆ କାମ ହେଲେ ଏଇଭଳିଆ କଥା ନା କିଛି କିଏ ଅଛି ନା କ'ଣ କିଛି କରିହେବ, ଏଇଭଳିଆ କଥା। ଦେଖିବା ଆଉ ହଁ କ'ଣ ହେଉଛି ଆଗକୁ, ଆମ ଆନିଭର୍ସରୀ କେମିତି କ'ଣ ଆମେ ପାଳୁଛୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଦେଖନ୍ତୁ, ଏ ତାଙ୍କ ସାଙ୍ଗ ଗୋଟେ ଡ୍ରେସ୍ ଗିଫ୍ଟ କରିଛି। ଆଉ ମୁଁ କତେ ତ ପଇସା ତ ନାହିଁ, ମୁଁ ତ କିଛି କରିପାରୁନି, କ'ଣ କରିବି ଆଉ। ହଁ, ଆଉ ତାଙ୍କ ଏସବୁ ମିଳିଛି ଯେ ଠିକ୍ ଅଛି, ଚାଲନ୍ତୁ। ଭିଡ଼ିଓଟା ବଡ଼ ହେଇଯିବ ଆହୁରି ମୁଁ ଭାବୁଛି ବୋଧେ, ସେଥିପାଇଁ ମୁଁ ଭିଡ଼ିଓ ମଝିରେ ମଝିରେ କରୁନି।
ସେକେଣ୍ଡ ପାର୍ଟ କରିକି ଆସୁ, ଦିଟା ଦିଟା କରିକି।
ତ ଦେଖିବା, ଏବେ ଦେଖିବେ ଆମର ଆନିଭର୍ସରୀ ଆମେ କେମିତି ପାଳୁଛୁ। ଏତେ ଦୁଇ ଜଣ କାମ, ଏତେ ଧନ୍ଦା ଭିତରେ ମୁଁ ହୋଟେଲରେ ଅଲରେଡ଼ି ବହୁତ ବିଜିରେ ରହୁଛି, ବହୁତ ବିଜିରେ। ହଁ, ତାପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲ, ଏବେ ଆମର ଆସିଗଲେଣି ସମସ୍ତେ। ଏବେ ହେଇ ଆମ ସାଙ୍ଗ ଆସିଗଲାଣି। ଏଇ ଆମର ଏବେ କେକ୍ କାଟିବା। ଆଉ ସମସ୍ତେ ଆସିଗଲେଣି। ଏ ଆମର ବାକି ତ ଆମର ସବୁ ଫ୍ୟାମିଲି ଲୋକ ସବୁ, ଭାଇ ଆଉ ନାନୀ ହେରିକା, ଆଉ ଗୋଟେ ଜଣାଶୁଣା ଟିକେ, ସେମାନେ ଆଜି ଆସିଛନ୍ତି କି ନମିତାକୁ ବହୁତ ଦିନ ହେଲା ଦେଖିନଥିଲେ। ହଁ, ତ ଆଜି ସିଏ ଦେଖିବେ ବୋଲି ଏମିତି ଆସିଯାଇଛନ୍ତି। ଆଉ ଆଜି ଚାଲ, ଆଜି ଆମେ କେକ୍ କାଟିବା, ଦେଖିବା କ'ଣ ହେଉଛି ସବୁ। ଆଉ ହଁ।
मी मराठी आहे। ॲड्रेस में बोल देते अपना पापा का नाम।
ସମସ୍ତେ ଆସିସାରିଲେଣି ଏବେ। କିନ୍ତୁ ମୁଁ ଆଜି ଅଧିକା କିଛି ଡେକୋରେଟ୍ କରିନି ନା, କାହିଁକିନା ଅଲରେଡ଼ି ମୁଁ ଥକିକି ଆସିଥିଲି। ଆଉ ସେଟା ହେଇଗଲାଣି 9ଟା, 9:30 ଖଣ୍ଡେ ହେଇଗଲାଣି। ତ ଅଲରେଡ଼ି ଥକା ସମସ୍ତେ ଅଛୁ। ତ ଗୋଟେ କରିବା କଥା, ଗୋଟେ ଭଲସେ ଟିକେ କରିବା ତ ଭଲ। ଆଉ କ'ଣ ଡେକୋରେଟ୍ କରିନି, ଅଧିକା କେହି ଆସିବେ ନା, କାହାକୁ ଡାକିନି ବୋଲି ଡେକୋରେଟ୍ କିଛି କରିନି। ହଁ, ଆଉ ଅଧିକା ଲୋକ କାହାରିକି ଡାକିନି, ସେଥିପାଇଁ ଡେକୋରେଟ୍ ଫେକୋରେଟ୍ କିଛି କରିନି। ତ ଖାଲି ଘରେ ଘରେ ଆମର। ଆଉ ସେ ଗୋଟେ ଲୋକ ଆସିଲା କ'ଣ, ସେ ନମିତାଙ୍କୁ ଚିହ୍ନିଥିଲା, ଜାଣିଥିଲା ବୋଲି କହିଲା, ମୁଁ ଟିକେ ତା ଘରକୁ ଯାଇନି ବହୁତ ଦିନ ହେଲା, ଯିମି ଟିକେ ଦେଖିକି ଆସିମି। ସେ ସେଇଠି ନାନୀ ହେରିକାଙ୍କ ଘର ପାଖରେ ରୁହନ୍ତି। ହଁ, ଯଦି ଚାଲନ୍ତୁ, ଏବେ ଆମେ ଯିବା, ଟିକେ କେକ୍ ଟିକେ କାଟିଦେବା ଆଉ ନମିତାଙ୍କର ସରପ୍ରାଇଜ୍ ଦେଖିବା। ହଁ, ଆଉ ଠିକ୍ ଅଛି, ଚାଲନ୍ତୁ। ହଁ, କ'ଣ ହେଉଛି ଏବେ ଦେଖିବା ଆଉ।
Soft soft.
Mummy.
କଣ ଅଛି ତା ଭିତରେ କାଢନ୍ତୁ ଦେଖିବା।
ଭିତରେ କଣ ଅଛି? କେକ୍ ଭିତରେ କିଛି ତ ଅଛି ଗୋଟେ ଗିଫ୍ଟ।
गिफ्ट है। ଦେଖ କି ରଙ୍ଗ ହେଇକି ସେ ଗିଫ୍ଟ।
ଏ
फैन लगाओ क्या अभी?
ଖୋଲ ଖୋଲ।
तो ଧୋଇକିରି ଫୁଲ फैन लगाओ क्या?
ଓ, ରିଙ୍ଗ ଅଛି।
ନମିତାଙ୍କର ସରପ୍ରାଇଜ ଗିଫ୍ଟ। ଆଉ ଇଏ ଗିଫ୍ଟ ପ୍ଲାନ୍ କରିବା ପାଇଁ ମତେ ମତେ କେତେ ଇଏ ଲାଗିଛି।
अरे उनको ही पहनने को बोलो ना। ସେଇଟାକୁ ଇଏ କରିଦିଅ, ସେଇଟା ଧୋଇ ଦିଅ। କମଲ କମଲ इधर आ। इसका मतलब क्या? तो रुको, ସେ ଆଙ୍ଗୁଳିରେ ପିନ୍ଧାନ୍ତିନି। ହଁ, ଏଟା ଏପଟଟା ଏପଟା ଏଇ ଆଙ୍ଗୁଳିରେ ଖାଇ ହଉଛି, ନେଇଯା। ଖା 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 ଖା।
ନମିତାଙ୍କର କେମିତି କ'ଣ ସରପ୍ରାଇଜ ଗିଫ୍ଟ ଥିଲା, ସିଏ ଏବେ ଏକ୍ସପ୍ରେସନ୍ ଦେଖିକି ସିଏ କହିବେ। କାଲିଠାରୁ ମୋ ଉପରେ ରାଗିଛନ୍ତି, କାହିଁକିନା ମୁଁ 2-3 ଦିନ ତାଙ୍କୁ ବିନା ବତାଇ କିଛି କହିନାହିଁ, ମୁଁ ଘରୁ ଚୁପ୍। ତ ଯେତେବେଳେ ଫୋନ୍ କରି କୋଉଠି ହେଇଯାଉଛି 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 ହେଇଯାଉଛି, ମାନେ କାଲିଠାରୁ ସିଏ ମୋ ଉପରେ ରାଗିଥିଲେ। ହଁ, ତ ମୁଁ ଏଇ ସରପ୍ରାଇଜ ପ୍ଲାନ୍ କରିବା ଚକ୍କରରେ ମୁଁ ତାଙ୍କଠୁ କାଲିଠୁ ସେ ମୋର ଯେତେ ରାଗୁଛନ୍ତି, ଯେତେ ରଖୁଛନ୍ତି, ମୁଁ ତାଙ୍କୁ କିଛି କହୁନି।
ଫାଇନାଲି ପ୍ଲାନ୍ ସକ୍ସେସ୍ ହେଇଗଲା। ତ ସେ ଏକ୍ସପେକ୍ଟେସନ୍ କରି ରଖିଥିଲେ କି ଏସବୁ ମିଳିବ। ତ ଫାଇନାଲି କେକ୍ କଟା ହେଇଗଲା। ତ ଅଧିକ କିଛି ଇଏ ନଥିଲା, ତ ଡେକୋରେଟ୍ ଫେକୋରେସନ୍ କିଛି କରିନଥିଲି। ଖାଲି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା ଚକ୍କରରେ କାଲିଠାରୁ ନମିତା ମୋ ଉପରେ ରାଗିଛନ୍ତି। ହଁ, ସିଏ ଭାବୁଛନ୍ତି କି ଇଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୋତେ କିଛି କହୁନାହାନ୍ତି। ହଁ, ତ ଆକ୍ଚୁଆଲି ମୋର ସରପ୍ରାଇଜ୍ ଏଇଆ ଥିଲା। ଏଇ ପ୍ଲାନ୍ ଚକ୍କରରେ ମୁଁ ତାଙ୍କୁ କିଛି କହୁନଥିଲି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ହଁ, ଫାଇନାଲି ସେ ଏବେ ସରପ୍ରାଇଜ୍ ପାଇ ବହୁତ ଖୁସି। ହଁ, ଏବେ ସିଏ କହିବେ କି ତାଙ୍କୁ କେମିତି କ'ଣ ଫିଲ୍। ହଁ। ତ ଏମିତି ଚାଲିଛି ଆମର। ଏଇ ସେ ଆମ ଘର ଆଗରେ ସେ ଛୋଟ ଛୋଟ ଛୁଆ ସବୁ ଆସୁଛନ୍ତି, ତ ସେମାନେ କେକ୍ ଫେକ୍ ଘର ସାରା ପକେଇ ସାରିଲେଣି। ହଁ, ସେ ଚାଲ। ଆଉ ରିଙ୍ଗ ପାଇଁ କେମିତି ଲାଗୁଛି? ଫିଲିଂ ଭଲ ଲାଗୁଛି। ଆଉ କାଲି ମୋ ଠାରୁ ମୋ ଉପରେ ରାଗିଥିଲ କ'ଣ ପାଇଁ? ଟିକେ କୁହ, କୁହ, କୁହ। ମାନେ ଯାହା କହୁଛନ୍ତି ମୁଁ କିଛି ମୁଁ ମଜା ନେଉଛି, କିନ୍ତୁ କିଛି ନ ଜାଣିଲା ଭଳିଆ ରହୁଛି। ହଁ, ଆଉ ସକାଳୁ ଉଠି ମୋତେ ୱିଶ୍ ବି କରିନ, ଇଏ ବି କରିନ। मैं खूब चिढ़ाया, हाँ, खूब चिढ़ाया मैंने। कुछ नहीं बोला, कुछ नहीं किया, कुछ नहीं किया मैंने। मैं अपनी मर्जी से हूँ, क्या कर रहे करने दो कल तक। हाँ, लेकिन ऐसा ଥିଲା ମୋ ପ୍ଲାନ୍ଟା। ତ ଫାଇନାଲି ସକ୍ସେସ୍ ହେଇଗଲା। ତ ଦେଖିବା କ'ଣ ମିଶନ। ହଁ, ଆଉ ବାକି ଆମେ ଡେକୋରେଟ୍ କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ବହୁତ ଥକିକି ଆସିଥିଲି ଅଲରେଡ଼ି। ମୁଁ ହୋଟେଲରୁ ଆସିକି ଘରେ ଆସି 7:30 ବେଳେ ପହଞ୍ଚିଲା। ଭାଇରା ଏବେ ଆସିଲେ, ଏବେ ଆମେ କେକ୍ କାଟିଲୁ। ହଁ, ଚାଲ, ଏବେ ଆମେ କ'ଣ ଡିନର୍ ଫିନର୍ କରିବା ଟିକେ। ହଁ, ତାପରେ ଆପଣ ଦେଖନ୍ତୁ, ଏବେ ଆମର ଖାଇବା ଚାଲିଲାଣି। ବିରିୟାନୀ ଏବେ ଖୋଲା। ହଁ, ଆଉ ଏପଟରେ ଛୁଆ ଆଉ ସେ ଭାଇ, ଇଏ ହେଉଛି ନମିତା। ଏଇ ପୁଅ ଏବେ ପୁରା ଇଏ ପୁଅ ଆଜି ପୁରା ଖୁସିରେ ଅଛନ୍ତି, କାହିଁକିନା ତାଙ୍କ MTS examination pass କରିଯାଇଛନ୍ତି।
ପୁଅର ଆଜି ଏକଦମ ପୁରା MTSC exam ପାଇ
କ୍ଲିୟର କରିଯାଇଛି। ତ ମହାରାଷ୍ଟ୍ର ଗୋଟେ ଟ୍ୟାଲେଣ୍ଟ ପୁରା ଇଏ ଥିଲା ଏକ୍ଜାମ୍।
ଦେଇଥିଲା।
ସେଇଟା ପାସ୍
ମହାରାଷ୍ଟ୍ର ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମ ଦେଇଥିଲା ନା?
ସେଇଟା ପାସ୍ କରିଯାଇଛି।
ମୁଁ ଭାବିଥିଲି ଏଇଟା ପାସ୍ କରିବ ବୋଲିକିରି, କିନ୍ତୁ 83% ରଖିଦେଇଛି
ହଁ, ପୁରା 83% ପୁଅ ରଖିଦେଇଛି, ସେଥିପାଇଁ ପୁରା ଖୁସି।
ଦେହଟା ସେଇ ସମୟରେ ବି ଯୋଉ ଝାଡା ହଉନଥିଲା ତାକୁ, ସେ ଖାଲି ମାନେ ମେଡିସିନ ଖାଇକି ଲାଷ୍ଟ ପରୀକ୍ଷା ଦିନ ମୋର ଝାଡା ହେଲା, ଇଏ ହେଲା, ତା ବାପା କହିଲେ
ଠିକ୍ ଅଛି, ଚାଲ। ଏଇ ସମସ୍ତେ ପୁରା ବସିଛନ୍ତି।
ସର୍ଚ୍ଚ ପାଇଁ 80% ମାର୍କ ହେଲେ ପାଉ ହଉଛି, ସିଲେକ୍ଟ ହଉନାହାନ୍ତି। ତ ସିଲେକ୍ଟ ତ ହେଇଥିଲୁ ନା, ପାଇବୁ ନ ପାଇବୁ ସେଟା ତୋର ଦରକାର ନାହିଁ, କିନ୍ତୁ ଆଜି ରେଜଲ୍ଟ ବାହାରିଛି। ତା ସାଙ୍ଗ ଗୋଟେ ଫୋନ କରିକି କହିଲା।
କ'ଣ ହଉଛି? ଖାଇଦବା, ଭୋକ କଲାଣି।
ଦେଖିଲା ବେଳକୁ 83% ରଖିଛି।
ଖାଇସାରିଲା ପରେ ଆଉ କଥାବାର୍ତ୍ତା। ଆଉ ଚାଲ, ଆମେ ଏବେ ଖାଇବା।
ଢକଣ ଫଟା।
ହେ ଦେଖ, ମୁଁ ବିରିୟାନୀ ଆସିଲାଣି।
मुझे मालूम है और बाकी हम लोग नहीं मंगाते थे ना, हम सबके लिए वेज मंगाते थे।
हाँ।
मैं ये सोचा।
लेकिन मैं आपने जब भी बोला ना, ये लोगों ने ऑर्डर दे दिया। हाँ।
मुझे मालूम नहीं, वेज का नहीं मालूम, नहीं तो मैं मंगाने वाली भी नहीं।
खाना खा लेते हैं अभी। ଖାଇଦବା। ଚାଲ ଦେଖିବା ଆଉ ସମସ୍ତେ ଖାଉଛନ୍ତି।
अच्छा नहीं लगा ना इसलिए।
ଚାଲନ୍ତୁ, ଏବେ ଆମର ଖିଆପିଆ ସରିଯାଇଛି। ମୁଁ ପ୍ରବଳ ଟାୟାର୍ଡ଼, ମାନେ ପ୍ରବଳ ମୁଁ ଥକି ଯାଇଛି। ଏବେ ଖାଲି ଶୋଇମି, ପୁଣି କାଲିକି ପୁଣି ବହୁତ କାମ ଅଛି। ଆଉ ଦେଖିଲେ ଆମର କେମିତି କ'ଣ ସେଲିବ୍ରେସନ୍ କଲୁ ନର୍ମାଲି ଇଏ। ଆଉ ନମିତାଙ୍କ କଥା ତ ଦେଖିଲେ, ତାଙ୍କ ପାଇଁ ଏତେ ପ୍ଲାନ୍ କରି କରି କାଲି ସେ ରାଗି ରୁଷି ଯାହା କରିଛନ୍ତି। ହଁ, ଆଜି କହୁଛନ୍ତି ଏଇଥିପାଇଁ ସବୁ ଯେମିତି ଯାଉଥିଲ, ସିଏ କରୁଥିଲ। ତ ଠିକ୍ ଅଛି, ଚାଲନ୍ତୁ, ଆଉ କ'ଣ କହିବା। ଆଉ ଇଏ ଭିଡ଼ିଓଟି ବନେଇବା ପାଇଁ ମୋତେ ବହୁତ ମାନେ ଇଏ କରିବାକୁ ପଡ଼ିଛି। ଆଉ ଇଏ ଟି ସାର୍ଟ, ଯେଉଁ ପ୍ୟାଣ୍ଟ ପିନ୍ଧିଥିଲି, ସେଟା ଦୁଇଟା ନମିତା ମୋତେ ଗିଫ୍ଟ କରିଥିଲେ ଆନିଭର୍ସରୀରେ। ହଁ, ଆଉ ଚାଲନ୍ତୁ, ଏବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
I love you. I love you.
ବାବା। ଆଉ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି, ଏଇଠି ଏଣ୍ଡ କରୁଛି। ହଁ, ତ ଚାଲ, ଗୁଡ଼୍ ନାଇଟ୍, ବାଏ ବାଏ।